ଗାନାକେ ଯୋଗେଶ ଦା ବି ନିଜେ ପ୍ରମୋଟ୍ କରିଛନ୍, ତାର୍ ଲାଗି ମୋର୍ ପାଖାପାଖି ଚାରିଟା ପ୍ରୋଗ୍ରାମ୍ କେନ୍ସେଲ୍ ହେଇଯାଇଛି। ପାଖାପାଖି 90,000 ଲସ୍ ହେଇଗଲାନ ମୋର୍। ଏଇଟା ପବ୍ଲିକ୍ କରିଥିତେ ବେଲେ କିନି ବହୁତ ଜଲ୍ଦି ବହୁତ ଲୋକ ନିଏ ପହଞ୍ଚି ପାରିଥିତା।
ତ ଯେନ୍ଟାକି ଇହାଦେ ଆମର ସେ ଏଲେକ୍ସ ବାବା ଯୋଡ଼ି ହେଇଛନ୍, ଯାର ଭିଡ଼ିଓ ମିଲିୟନରେ ଭାଇରାଲ ହେସି, ଇନଷ୍ଟାଗ୍ରାମର ବାଦଶାହ ଆର୍ ୟୁଟ୍ୟୁବ, ଫେସବୁକ୍ ସବୁଆଡ଼େ ଛାଇ ଯାଇଛନ୍। ଆଜି ଯେନ୍ଟାକି ମିଟିଂ ହେଇଛେ ବରଗଡ଼ରେ 19 ତାରିଖ, ତାକର ଉପରେ ବି ବ୍ୟାନ୍ ଲାଗିଥିଲା, ଆଜି ହଟିଛେ। କେତେ ଖୁସ ଲାଗୁଛେ ଆର୍ ସେ ଘଟଣାକେ ନେଇକରି କାଣା କହିବେ?
ପହଲା ତ ନମସ୍କାର ଦାଦା, thank you so much. ଆଉ ଖୁସ୍ ତ ଏବେ ବି ନାଇଁନ, କାଏଁଥିର୍ ଲାଗି ଯେନ୍ ବ୍ୟାନ୍ର ନାଁଟା ପଡ଼ିଥିଲା ତାର୍ ଲାଗି ମୋର୍ ପାଖାପାଖି ଚାରିଟା ପ୍ରୋଗ୍ରାମ୍ କେନ୍ସେଲ୍ ହେଇଯାଇଛି।
ଆଚ୍ଛା,
ତ ଇତାର୍ ଲାଗି ମୁଇଁ ତ ରିକ୍ୱେଷ୍ଟ କରମି ସାର୍ମାନଙ୍କୁ, ଯିଏ ବି ପୋପା ଆସୋସିଏସନ୍ର ଯେନ୍ ହେଡ଼୍ସ ମାନେ ଅଛନ୍, ତ ମୁଇଁ ତାଙ୍କୁ ଏଇଟା ରିକ୍ୱେଷ୍ଟ କରମି କି ଇ ଜିନିଷ୍ରେ ମୋତେ ଆଉ ଗୋଟେ ମୋର୍ ନାଁ ପୁରା ମେନସନ୍ କରିକିନା କ୍ଲିୟର୍ କରିଦେବେ ପବ୍ଲିକ୍କେ କି ଇ ଜିନିଷ୍ ମୋର୍ ଆଉ ଲାଗୁ ନାଇଁନ ବୋଲିକିନା। ଆଉ ଖୁସ୍ ତ ଲାଗୁଛେ ଆର୍ ଦୁଃଖ ବି ଏଥିରେ ଲାଗୁଛେ କି ଲସ୍ ତ ହେଇଗଲାନ ଦାଦା ଅଲରେଡ଼ି।
ଚାରିଟା ପ୍ରୋଗ୍ରାମ ଆପଣଙ୍କ ଲସ୍ ହେଇଗଲା।
ଚାରିଟା ପ୍ରୋଗ୍ରାମ୍, ହଁ, ପାଖାପାଖି 90,000 ଲସ୍ ହେଇଗଲାନ ମୋର୍ ଇ ବସ୍ 3-4 ଦିନ ଭିତରେ ଏକା। ଭଗବାନ କରୁ ନାକେ କି ସବୁ ଠିକ୍ ହେଇଯାଉ ଯେ ଆଜି ତ ଠିକ୍ ହେଇଗଲାନ, ଆନାଉନ୍ସ କରିଦେଲେନ କି ସବୁ ବ୍ୟାନ୍ ହଟେଇ ଦିଆଯିବା ବୋଲିକରି। ଆଉ ଦେଖୁଁ ଆଗକେ କାଣା ହଉଛେ ଯେ। ଭାଇ, thank
ଯେନ୍ ବ୍ୟାନ୍ଟା ଲଗାଯାଇଥିଲା ବୋଲି ଆପଣ ଭାବୁଛନ୍, ସେଟା କେତେ ଦୂର ଠିକ୍ ଥିଲା କି ଆପଣ
ଦାଦା। ମୁଇଁ ହଁ ଟିକେ ଥିଲା ବୋଲକର ଏନ୍ତା ଭିଜୁଆଲ୍ କେ ଯିମା ବୋଲେ, ଆଉ ସେ ପାର୍ଟଟା ମୁଇଁ ଅଲରେଡ଼ି କାଟି ଦେଇ ସାରିଲିନ।
କେନ୍ ଗୀତକେ ନେଇକରି?
ଆମେ କଲେ ଚଲବା ତ ବୋଲିକିନା ଗୋଟେ ଥିଲା, ଚଲବା ତ ବୋଲିକିନା ସଙ୍ଗଟେ, ମୁଇଁ ସେଟା ଲାଷ୍ଟ ଇୟର୍ ଅଗଷ୍ଟ 11ରେ ଡ୍ରପ୍ କରିଥିଲି। ପାଖାପାଖି ଦେଢ଼ ବର୍ଷ ହେଇଗଲା ସେ ଗାନାକେ। ତ ସେ ଟାଇମ୍ରେ ନେଇ ଉଠି ସେ ଗାନାକେ ଯୋଗେଶ ଦା ବି ନିଜେ ପ୍ରମୋଟ୍ କରିଛନ୍।
ଆଚ୍ଛା।
ଆଉ ମନେ ସେଥିରେ ପ୍ରୁଫ୍ ବି ଅଛି।
ଓହୋ।
ମୁଇଁ ଆଜି ଯଦି କଥା ପଡ଼ିଥିତା ହେଲେ ମୁଇଁ କହିଦେବି କି ଦଜି ସେ ଟାଇମ୍ରେ ଯଦି ଖରାପ ଥିଲା ମୋର୍ ଗାନା, ତ ଦାଦା କାହିଁକି ପ୍ରମୋଟ୍ କରୁଥିଲେ?
ଆଉ ଗୋଟେ ଜିନିଷ ଭାବସନ୍ କେ ଯେ ଆପଣମାନେ ସାମ୍ନାକେ ଆସୁଛନ୍ ବୋଲି ଚେହେରାରେ ରହୁଛନ୍, ବୁଝୁନ୍ ମୋର୍ କଥାକେ। ଭିଜୁଆଲ ଯେତେବେଲେ ଭିଡ଼ିଓ ହଉଛି, ବିହାଇଣ୍ଡ the scene ଯେନ୍ ମାନେ ଯେନ୍ଟାକି ଲେଖକ ହେଲେ କିମ୍ବା ଯେନ୍ ଷ୍ଟୁଡ଼ିଓରେ ରେକର୍ଡ଼ ହଉଛି, ତାକର ଉପରେ ବି ଏନ୍ତା ଡିସିଜନ୍ ମାନେ ନେବାର କଥା କା?
ସତ୍ କଥା କହିବାରେ ଗଲେ ଦାଦା,
ଡେଙ୍ଗା ମୁଣ୍ଡରେ ଠେଙ୍ଗା ଯେନ୍ତା କହି ଆସି, ଆପଣମାନେ ସାମ୍ନାରେ ରହୁଛନ୍ ବୋଲିକିରି ଆପଣଙ୍କର ଉପରେ ଜହ ଏଇଟା ହଉଛେ କା?
ହଁ, ଗୋଟେ ଟାଇପ୍ର କହିପାର୍ମା ହେନ୍ତା। ବାକି ସତ୍ କହିବାରେ ଗଲେ ଦାଦା, ଲିରିସିଷ୍ଟ ଆରୁ ଗାନା ବନାଲା ଲୋକ ବି ଯେ ମ୍ୟୁଜିକ୍ ବନଉଛନ୍, ଦୋଷ ତାହାକୁ ଦେଲେ ବି ନାଇଁ ହୁଏ।
ଆଚ୍ଛା।
କାଏଁ ଥିଲେ କି ଯଦି ଲିରିକ୍ସ ଏନ୍ତା ଅଛି ତ ସିଙ୍ଗର କାମ କର୍ମି ବୋଲେ କହବା କାଏଁ ଯେ?
ହୁଁ।
ସେ କର୍ମି କହବା ତ ମ୍ୟୁଜିକ୍ ପ୍ରଡ୍ୟୁସର ତ ତାର କାମ କରବା ନା। ସେ ଯଦି ଆମେ ତାକେ ସେ ପଇସା ଲାଗି କରୁଛେ କାମ। ହଁ, ଅତି ଓପନ୍ ଅଛେ, ସେ ଡବଲ୍ ମିନିଂର ଉପର ହେଇଗଲା ବୋଲେ ସିଙ୍ଗଲ ମିନିଂ ହେଇଗଲା, ସେଟା ଗୋଟେ ଅଲଗା କଥା। ଆରୁ ଆଗ ସେ ଜିନିଷ ଯେନ୍ ଜିନିଷ ଚାଲିଥିଲା ସେ ଜିନିଷ ବନ୍ଦ ହଉ ବୋଲିକିନା କରିଛନ୍ ମିଟିଂଟା।
ଆପଣ ଚାହୁଁଛନ୍ କି ସଫା ହେଇଯାଉ ପାରେ ବୋଲି?
ସଫା ସଫା ଅଛେ ହି ଦାଦା।
ଆଚ୍ଛା।
ଇଟା ରିଜନ୍ ହେ କି ପବ୍ଲିକ୍ ଯଦି ଇ ଜିନିଷ କରିଥିତେ ଆଉ ଇଟା ଯେନ୍ ଜିନିଷଟା ପୋପା ଆସୋସିଏସନ୍ କରୁଛନ୍, ଇଟା ପବ୍ଲିକ୍ କରିଥିତେ ବେଲେ କିନି ବହୁତ ଜଲ୍ଦି ବହୁତ ଲୋକ ନିଏ ପହଞ୍ଚି ପାରିଥିତା। କାଁ ଥିଲେ ଖାଲି ଅମର ମୁଇଁ ଏଇଠି ଏଇ ଚୁମକି ବନି କରି ତ ଆମେ ନେନ ନା, ଏନ୍ତାରା ମାନେ ଅଛନ୍ ଯେ ଛାଡ଼ି ଦିଅନ୍, ସରିଗଲା କଥା। ଆପଣ ଜାଣୁଛନ୍, ପବ୍ଲିକ୍, ହଁ, ପବ୍ଲିକ୍ ବି ଜାଣିଛନ୍।
ଓପନ୍ ତାର ମାନେ ବୁଲୁଛନ୍ ନାଇଁ କି?
ମୋର୍ ଥି ଗୋଟେ ୱାର୍ଡ଼ ଥିଲା ଯେନ୍ଟା ମୁଇଁ କାଟି ଦେଇ ସାରିଲିନ। ଆଗ୍କେ ଏନ୍ତା ହଉ କି ମୋର୍ ଅଡ଼ିଏନ୍ସ କି ମୁଇଁ ସବୁବେଲେ ନୂଆ ନୂଆ ଜିନିଷ୍ ଦେବାର୍କେ ଟ୍ରାଏ କରିଛେଁ।
ଆଉ ଯେନ୍ଟାକି ଏଲେକ୍ସ ବାବାର ଗୋଟେ ଖାସିୟତ ଏଇଟା ଯେ ସେ ୟୁନିକ୍ ଜିନିଷ ମାନେ ସବୁବେଳେ କରସନ୍, ଭାବସନ୍ ନୂଆ ନୂଆ ଜିନିଷ ନାଇଁ କେ। ସେଥିର୍ଲାଗି ଅଲ୍ the best ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି, ଯେନ୍ଟାକି ଆପଣଙ୍କର ଗୋଟେ ଗୋଟେ ଗୀତ ମାନେ ଟ୍ରେଣ୍ଡିଂରେ ରହିସି, ଓଡ଼ିଆ ଓଡ଼ିଶା କାଣା ଭାରତରେ ଗଲେ ସେମାନେ ରିଲ୍ସ ବନାସନ୍।
ହଁ।
ଆଉ ଗୋଟେ ମୋର ପଡ଼କାଷ୍ଟ ସେଟଅପ୍ ରେଡ଼ି ହଉଛେ, ପୁରା ଘଣ୍ଟେ ଟାଇମ୍ ଦେବେ, ସେଇଟା ଭଲସେ କର୍ମା।
ଦାଦା, ସିଓର, ପକ୍କା ପକ୍କା ପକ୍କା।
କିନ୍ତୁ ଲାଷ୍ଟ ଏଇଟା କହୁନ୍ ଯେ ଜଣେ ତାର ମାନେ ଆପଣଙ୍କର ବାଗି ଲିରିକ୍ସ କି ର୍ୟାପ୍ ଗୀତ ବନେଇକରି ସୋସିଆଲ ମିଡ଼ିଆ ଜମାନାରେ ଚଲି ପାରୁଛେ କି ନି?
ହଁ, ଚଲି ପାର୍ବା ଦାଦା, ଯଦି ସବକର୍ ସାଙ୍ଗେ ବିହେଭିୟର୍ ଠିକ୍ ରଖିପାର୍ମା ବେଲେ। କାଇଁ ସବୁ ଜାଗାରେ ଟ୍ୟାଲେଣ୍ଟ କାମ ନାଇଁ ଦିଏ, ଟ୍ୟାଲେଣ୍ଟ ସାଙ୍ଗେ ଭଲ୍ ବିହେଭିୟର୍ ଆର୍ ଭଲ୍ ନେଚର୍ ବି ଦରକାର। ଯଦି ବଡ଼ ଲୋକକେ ବଡ଼ ମାନିକରି ଆମେ ଯଦି ଆମ ଟ୍ୟାଲେଣ୍ଟର ରେସ୍ପେକ୍ଟ କରୁଛେଁ ବେଲେ ଆଗ୍କେ ବଢ଼ମା, ନା ହେଲେ ନାଇଁ।
ଧନ୍ୟବାଦ।
Thank you so much. Okay, thank you ଦାଦା, Thank you,
ଆପଣଙ୍କର ମାନେ ଫ୍ୟୁଚର ବ୍ରାଇଟ୍ ହଉ। ଆଉ ଆମର ବି ଚ୍ୟାନେଲ୍ ତରଫରୁ ଏତିକି ରହୁଛୁ।
thank you ଦାଦା, thank you.
ଜୁହାର, ଜୟ ମା ସମଲେଇ, ଜୟ କୋଶଲ।